ମହାମାରୀ କରୋନା ପରେ ଏବେ ପୁଣି ଦେଶରେ ଚିନ୍ତା ବଢ଼ାଇଲାଣି ନୂତନ ଭାଇରସ, ଯାହାର ନାମ ହେଉଛି H3N2 ଭାଇରସ। ତେବେ ଏହି H3N2 ଭାଇରସରେ ଗୁଜରାଟର ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। H3N2 ଭାଇରସରେ ଏହା ହେଉଛି ଦେଶର ପ୍ରଥମ ମୃତ୍ୟୁ ମାମଲା। ତେବେ ମହିଳା ଜଣକ SHG ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏହି ମାମଲାକୁ ମିଶାଇ ଦେଶରେ ସମୁଦାୟ 7ଟି ମୃତ୍ୟୁ ହୋଇସାରିଲାଣି। ପ୍ରଥମ ମୃତ୍ୟୁ ମାମଲା ଚିହ୍ନଟ ହୋଇଥିଲା କର୍ଣ୍ଣାଟକର ହସନ ଜିଲ୍ଲାରେ ଏବଂ 82 ବର୍ଷୀୟ ବୃଦ୍ଧା ଜଣଙ୍କର ମୃତ୍ୟୁ ହେବା ପରେ ଦେଶର ପ୍ରଥମ ମାମଲା ଚିହ୍ନଟ ହୋଇଥିଲା। ତେବେ ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଜାନୁଆରୀ 2ରୁ ମାର୍ଚ୍ଚ 5 ତାରିଖ ମଧ୍ୟରେ ଦେଶରେ 5451ଟି H3N2 ମାମଲା ଚିହ୍ନଟ ହୋଇଛି ଏବଂ ତା ସହିତ ମାର୍ଚ୍ଚ ଶେଷ ବେଳକୁ ସଂକ୍ରମଣ ହ୍ରାସ ପାଇପାରେ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ଗବେଷକମାନେ ସୂଚନା ଦେଇଛନ୍ତି ଯେ H3N2ର କରୋନା ସହ ସମାନତା ରହିଛି, କାରଣ କରୋନା ମହାମାରୀର ପ୍ରାୟ 2 ବର୍ଷ ପରେ ଏବେ ଦେଶରେ ପୁଣି ଥରେ ସଂକ୍ରମଣ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ନିକଟରେ ICMR ଏକ ପରାମର୍ଶ ପତ୍ର ଜାରି କରି ଲୋକମାନଙ୍କୁ ନିଜ ମନ ଇଚ୍ଛା ଔଷଧ ଖାଇବାକୁ ମନା କରାଯାଇଛି। Bureau report, K1 news.